ଯାଜପୁରର ବିଜେପି ନେତ୍ରୀ ତଥା କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ଦେହାନ୍ତ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଶ୍ରୀମତୀ ମହାନ୍ତି ଗତ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବରକୁ ନେଇ ଯାଜପୁର ଜିଲ୍ଲା ତଥା କୋରେଇ ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଶ୍ରୀମତୀ ମହାନ୍ତି 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ରହିଥିଲେ। ଯାଜପୁରର ବିଜେପି ନେତ୍ରୀ ତଥା କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ଦେହାନ୍ତ। ଏ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଶ୍ରୀମତୀ ମହାନ୍ତି ଗତ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ଖବରକୁ ନେଇ ଯାଜପୁର ଜିଲ୍ଲା ତଥା କୋରେଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀମତୀ ମହାନ୍ତି 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ଥିଲେ। ଯାଜପୁରର ବିଜେପି ନେତ୍ରୀ ତଥା କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ଦେହାନ୍ତ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଶ୍ରୀମତୀ ମହାନ୍ତି ଗତ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ଦେହାନ୍ତ ଖବରକୁ ନେଇ ଯାଜପୁର ଜିଲ୍ଲା ତଥା କୋରେଇ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀମତୀ ମହାନ୍ତି 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ରହିଥିଲେ। ଆମ କୋରେଇ ପ୍ରତିନିଧି ସନ୍ତୋଷ ସାହୁ ଯୋଡ଼ିଛନ୍ତି। ସନ୍ତୋଷ, ଏକ ଦୁଃଖଦ ଖବର, ଯାଜପୁର ବିଜେପି ନେତ୍ରୀ ତଥା କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ଦେହାନ୍ତ ହୋଇଛି।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଇଏ ଗୋଟେ ଦୁଃଖଦ ଖବର ଆଜି କୋରେଇ ପାଇଁ। ନିହାତି ଭାବରେ ଯଦି କହିବା ଯେ ସମଗ୍ର କୋରେଇରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆଉ ଯୋଉ ସଞ୍ଚିତା ମହାନ୍ତିଙ୍କ ବିୟୋଗ ଶୁଣିକି 2004ରୁ 2009 ପର୍ଯ୍ୟନ୍ତ କୋରେଇର ବିଧାୟିକା ଭାବରେ ଥିଲେ ସଞ୍ଚିତା ମହାନ୍ତି ଏବଂ ସେ ଗୋଟେ ପ୍ରକାର କୋରେଇର ସମସ୍ତ ଲୋକଙ୍କ ମନରେ ଗୋଟେ ତାଙ୍କ ପ୍ରତି ଗୋଟେ ଅତୁଟ ଭଲ ପାଇବା ଥିଲା ଏବଂ ସମସ୍ତେ ଗୋଟେ ଜଣେ ମେଳାପି ମଣିଷ ହିସାବରେ ମଧ୍ୟ କୋରେଇରେ ତାଙ୍କର ଗୋଟେ ପରିଚୟ ଥିଲା। ତେବେ ଆଜି ସକାଳୁ ଏ ଯୋଉ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ସାରା କୋରେଇ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ସମସ୍ତେ ବର୍ତ୍ତମାନ ଦୁଃଖିତ ଅଛନ୍ତି। ଆଉ ଏ ଯୋଉ ଶ୍ରୀମତୀ ମହାନ୍ତିଙ୍କ ମୃତ୍ୟୁକୁ ନେଇ ଇଏ ନିହାତି ଭାବରେ ସାରା କୋରେଇରେ ଗୋଟେ
ବହୁତ ଧନ୍ୟବାଦ ସନ୍ତୋଷ ସାହୁ ରହିଥିଲା ଆମ କୋରେଇ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।